ଯଦି କେବେ କେହି ଆପଣଙ୍କୁ ପଚାରେ ଯେ ଆପଣ ସବୁଠାରୁ ବେଶୀ କେଉଁ ଜୀବକୁ ଭୟ କରିଥାନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ମୁହଁରୁ ସାପ, କୁମ୍ଭୀର କିମ୍ବା ଗୋଟେ ବିଶାଳ ଜୀବର ନାଁ ବାହାରିବ ଏବଂ ସେତେବେଳେ ଆପଣ କ୍ଷୁଦ୍ର ଆକାରର ଜୀବମାନଙ୍କୁ ମନେ ସୁଦ୍ଧା ପକାଇବେ ନାହିଁ। ଆପଣ କେବେ ଭାବି ବି ନଥିବେ ଯେ ଏଇ କ୍ଷୁଦ୍ର ଆକାରର ଜୀବମାନେ କେତେ ସମୟରୁ ପୃଥିବୀରେ ନିଜର ରାଜତ୍ୱ ଚଲାଇ ଆସୁଛନ୍ତି। କ'ଣ ଆପଣ ଜାଣିଛନ୍ତି ଯେ ଦୁନିଆରେ ଏମାନଙ୍କ ଏଭଳି ପ୍ରଜାତିମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଗୋଟିଏ ମୁହୂର୍ତ୍ତରେ ମଣିଷର ଜୀବନକୁ ଶେଷ କରିଦେଇପାରିବେ? ହେଇପାରେ ଏମାନଙ୍କ ଆକାର ଛୋଟ, କିନ୍ତୁ ଏମାନଙ୍କ ପ୍ରକୋପରୁ ହାତୀ ଭଳି ବିଶାଳ ଆକାରର ଜୀବ ମଧ୍ୟ ମୁକୁଳି ପାରେନି। ତେବେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସେମିତି ଚାରୋଟି କ୍ଷୁଦ୍ର ଜୀବ, ଯାହାକୁ ଲୋକେ ଦେଖିଲା ମାତ୍ରେ ଭୟରେ ଥରି ଉଠିଥାନ୍ତି। ବୁଲେଟ୍ ଆଣ୍ଟସ୍। ପ୍ରତ୍ୟେକ ଦିନ ଆମେ ଆମ ଚାରିପାଖେ ଅନେକ ପ୍ରକାରର ପିମ୍ପୁଡ଼ି ଦେଖିଥାଉ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ଦୁନିଆରେ ଏଭଳି ଏକ ପ୍ରକାରର ପିମ୍ପୁଡ଼ି ମଧ୍ୟ ରହିଛନ୍ତି, ଯେ କି ମଣିଷକୁ ଥରେ କାମୁଡ଼ି ଦେଲେ ସେ ଦିନ ସାରା ତାକୁ ଯନ୍ତ୍ରଣା ଦେଇଥାଏ, ତାହା ପୁଣି ସାଧାରଣ ଯନ୍ତ୍ରଣା ନୁହେଁ। ଯେଉଁମାନଙ୍କୁ ଏହି ପିମ୍ପୁଡ଼ି କାମୁଡ଼ିଛି, ସେମାନେ କହିଥାନ୍ତି ଯେ ଏହା ଗୋଟିଏ ବନ୍ଧୁକର ଗୁଳି ପରି ଯନ୍ତ୍ରଣା ଦେଇଥାଏ। ଏ ଯନ୍ତ୍ରଣା ଏତେ ଅଧିକ ହୋଇଥାଏ ଯେ ଲୋକେ ନିଜ ମୃତ୍ୟୁର ଭିକ ମାଗିଥାନ୍ତି। ଏହି ପିମ୍ପୁଡ଼ିର ବୈଜ୍ଞାନିକ ନାମ ହେଉଛି ପ୍ୟାରାପୋନୋରା କ୍ଲୋଭେଟା। ସୌଭାଗ୍ୟବଶତଃ ଏହି ପିମ୍ପୁଡ଼ି ଆମ ଭାରତରେ ନାହାନ୍ତି। ଏମାନେ କେବଳ ପାରାଗୁଏର ରେନଫରେଷ୍ଟରେ ହିଁ ଦେଖାଯାଇଥାନ୍ତି। ଜିଏଣ୍ଟ ଜାପାନିଜ ହର୍ନେଟ୍। ଏହି ମାରାତ୍ମକ ପ୍ରଜାତିର ମହୁମାଛିମାନେ ଜାପାନ ଦେଶର ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କ ଗୋଟେ ଗୁଣ ଏହା ଯେ ସେମାନେ ହିଂସ୍ର ନୁହନ୍ତି, କିନ୍ତୁ ଯଦି ସେମାନେ ନିଜକୁ ଅସୁରକ୍ଷିତ ଅନୁଭବ କରନ୍ତି, ତାହେଲେ ସେମାନେ ନିଜ ସାମ୍ନାରେ ଥିବା ସବୁ ଜୀବକୁ ଡଙ୍କ ମାରିଥାନ୍ତି। ଏମାନଙ୍କ ଡଙ୍କମରା ଏତେ ମାରାତ୍ମକ ହୋଇଥାଏ ଯେ ଯିଏ ବି ଏମାନଙ୍କ କବଳରେ ଆସିଛି, ସେ ସୁନିଶ୍ଚିତ ମରିଛି। ଆଜି ପର୍ଯ୍ୟନ୍ତ ଏପରି କୌଣସି ଉପାୟ ନାହିଁ ଯାହାକି ଏହାର ବିଷରୁ କାହାକୁ ରକ୍ଷା କରିପାରିବ। ଏହି ପ୍ରଜାତିର ମହୁମାଛିକୁ ଲୋକେ ୟାକ୍ କିଲର ମଧ୍ୟ କହିଥାନ୍ତି, କାରଣ ଏମାନଙ୍କ ଡଙ୍କରେ ଗୋଟେ ୟାକ୍, ମାନେ ଗୋଟେ ଚମରି ଗାଈ ମଧ୍ୟ ନିଜର ପ୍ରାଣ ହରାଇବ। ଏମାନଙ୍କ ପାଖରେ 6 mm ଲମ୍ବା ଏକ ଡଙ୍କ ଥାଏ, ଯେଉଁଥିରେ କି ସାଇକ୍ଲୋଟିକ୍ ପେପ୍ଟାଇଡ୍ ବା ମେଷ୍ଟୋପେରେନ୍ ନାମକ ବିଷ ଥାଏ, ଯାହାକି ଜୀବ ଶରୀରକୁ ଯିବା ମାତ୍ରେ ହିଁ ତାର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥାଏ। ବ୍ରାଜିଲିଆନ୍ ୱେଣ୍ଡରିଂ ସ୍ପାଇଡର। ବ୍ରାଜିଲିଆନ୍ ୱେଣ୍ଡରିଂ ସ୍ପାଇଡରକୁ ଲୋକେ ଆର୍ମ ସ୍ପାଇଡର ନାଁରେ ମଧ୍ୟ ଜାଣିଥାନ୍ତି, କାରଣ ଗୋଟେ ଆର୍ମ ବା ସଶସ୍ତ୍ର ସେନା ପାଖକୁ ଯିବା ଯେତେ ବିପଦପୂର୍ଣ୍ଣ, ଏହି ସ୍ପାଇଡରମାନଙ୍କ ପାଖକୁ ଯିବା ମଧ୍ୟ ସେତେ ବିପଦପୂର୍ଣ୍ଣ। ଏହି ସ୍ପାଇଡରକୁ 2010ରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଦୁନିଆର ସବୁଠାରୁ ବିଷାକ୍ତ ଜୀବମାନଙ୍କ ସୂଚୀରେ ରଖାଯାଇ ସାରିଛି। ଏମାନେ ବିଷାକ୍ତ ହେବା ସହ ବହୁତ ହିଂସ୍ର ମଧ୍ୟ ଅଟନ୍ତି। ଏମାନେ ମୁଖ୍ୟତଃ ସାଉଥ ଆମେରିକାରେ ହିଁ ସବୁଠାରୁ ବେଶୀ ମାତ୍ରାରେ ଦେଖାଯାଇଥାନ୍ତି। ବ୍ଲାକ୍ ସ୍ପିଟିଂ ଥିକ୍ଟେଲ୍ ସ୍କର୍ପିୟନ୍। ଆପଣ ଜାଣିଥିବେ ଯେ ବିଛାମାନେ କେତେ ବିଷାକ୍ତ ଅଟନ୍ତି, କିନ୍ତୁ ବିଛାମାନଙ୍କ ଏହି ପ୍ରଜାତି ଦୁନିଆର ସବୁଠାରୁ ବେଶୀ ବିଷାକ୍ତ ପ୍ରଜାତି ଅଟେ। ଏହା ଏତେ ବେଶୀ ବିଷାକ୍ତ ଅଟେ ଯେ ଏହାକୁ ସରୀସୃପ କୀଟପତଙ୍ଗଙ୍କ ଲିଷ୍ଟରେ ରଖିବା ମଧ୍ୟ ଠିକ୍ ନୁହେଁ। ଯଦି ଏହି ବିଛା କାହାକୁ ଡଙ୍କ ମାରିଥାଏ, ତାହେଲେ ସେହି ବ୍ୟକ୍ତିର ଜୀବନ ଚାଲିଯାଇଥାଏ, ନଚେତ୍ ତାର ସମ୍ପୂର୍ଣ୍ଣ ଶରୀରକୁ ପ୍ୟାରାଲିସିସ୍ ହୋଇଯାଇଥାଏ। ଏମାନେ ମୁଖ୍ୟତଃ ସାଉଥ ଆମେରିକାର ମରୁଭୂମିରେ ହିଁ ଅଧିକାଂଶ ଦେଖାଯାଇଥାନ୍ତି। ଏମାନଙ୍କ ସବୁଠାରୁ ମାରାତ୍ମକ ଅସ୍ତ୍ର ଏହା ଯେ ଏମାନେ ନିଜ ଲାଞ୍ଜର ବିଷକୁ 2 ଫିଟ୍ ପର୍ଯ୍ୟନ୍ତ ସ୍ପ୍ରେ କରିପାରିଥାନ୍ତି। ଆଉ ଯଦି ସେହି ବିଷ କାହା ଆଖିକୁ ଚାଲିଗଲା, ତେବେ ସେ ସମ୍ପୂର୍ଣ୍ଣ ରୂପେ ନିଜର ଦୃଷ୍ଟିଶକ୍ତି ହରାଇଥାଏ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଏହି ଭିଡ଼ିଓଟି ଦେଖିବାକୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ନ ଭୁଲିବେ ଏବଂ ଆଗକୁ ମଧ୍ୟ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆସୁଛି ମୁଁ, ଶୀଘ୍ର ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ରେ।